ନାଇଜେରିଆରେ କାଥଲିକ୍ ସ୍କୁଲରେ ଆକ୍ରମଣ, 200ରୁ ଅଧିକ ଛାତ୍ରଙ୍କୁ ଅପହରଣ କଲେ ବନ୍ଧୁକଧାରୀ। ମାଧ୍ୟମିକ ଏବଂ ନିକଟସ୍ଥ ପ୍ରାଥମିକ ସ୍କୁଲକୁ କରାଯାଇଥିଲା ଟାର୍ଗେଟ। ଘଟଣାରେ ସୁରକ୍ଷା କଡ଼ାକଡ଼ି। ବର୍ଦ୍ଧିତ ହିଂସାକୁ ଆଖି ଆଗରେ ରଖି ଜି-20 ଶିଖର ସମ୍ମିଳନୀରେ ସାମିଲ ହେଲେନି ନାଇଜେରିଆ ରାଷ୍ଟ୍ରପତି। ଲାଲକିଲ୍ଲା ବ୍ଲାଷ୍ଟରେ ଆଉ ଜଣେ ଅଟକ। ସନ୍ଦିଗ୍ଧ ଇଲେକ୍ଟ୍ରିସିଆନକୁ ଉଠାଇ ଆଣିଲା ଇନଭେଷ୍ଟିଗେଟିଭ୍ ଏଜେନ୍ସି। ଜୈସେ ମହମ୍ମଦର ସଦସ୍ୟ ସନ୍ଦେହରେ ପଚରାଉଚରା। ସନ୍ଦିଗ୍ଧ ଇଲେକ୍ଟ୍ରିସିଆନ ଶ୍ରୀନଗରର ମୂଳ ବାସିନ୍ଦା ସୂଚନା। ଡକ୍ଟର ମୁଜାଫର ଅହମ୍ମଦ ବୟାନ ଆଧାରରେ ଅଟକ। ଜି-20 ଶିଖର ସମ୍ମିଳନୀରେ ବିଶ୍ୱକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନି ପ୍ରସ୍ତାବ। Health emergency, drug terror nexus, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ରଖିଲେ ମତ। ବିକାଶର ମାପଦଣ୍ଡ ନିର୍ଦ୍ଧାରଣ ଉପରେ ରଖିଲେ ଗୁରୁତ୍ୱ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଜି-20ରେ ପୁଣି ଚର୍ଚ୍ଚାରେ ମୋଦି ମେଲୋନି। ଟ୍ରମ୍ପ ପୁଟିନଙ୍କ ଫାଶରେ ଜେଲେନ୍ସ୍କି। ଯୁଦ୍ଧ ବନ୍ଦ ପାଇଁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଉପରେ ବଢ଼ିଲା ଚାପ। 28 ସୂତ୍ରୀ ପିସ୍ ପ୍ଲାନ୍କୁ ଅନୁମୋଦନ ପାଇଁ ଦୋ ଛକିରେ ଜେଲେନ୍ସ୍କି। ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀ, ଶାନ୍ତି ପ୍ରସ୍ତାବରେ ରାଜି ନହେଲେ ଯୁଦ୍ଧ ଜାରି ରଖୁ ୟୁକ୍ରେନ୍, ରାଜି ହେଲେ ଡୋନବାସ ହରାଇବେ Zelensky. Bengaluru high profile ATM cash van ଲୁଟ୍ ଘଟଣାର ପର୍ଦ୍ଦାଫାଶ। 24 ଘଣ୍ଟାରେ ମିଳିଲା ସୁରାକ। 54 ଘଣ୍ଟାର କସରତ, 200 ପୋଲିସ କର୍ମଚାରୀଙ୍କ ପରିଶ୍ରମ ପରେ ତିନି ଲୁଟେରାଙ୍କୁ କାବୁ କଲା ପୋଲିସ। ନଗଦ 5 କୋଟି 76 ଲକ୍ଷ ଟଙ୍କା ଜବତ। 19 ତାରିଖରେ 7 କୋଟି 11 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଅଭିଯୁକ୍ତ। ପୋଲିସ କନଷ୍ଟେବଲର ରହିଛି ସମ୍ପୃକ୍ତି। ଏବଂ ଅଷ୍ଟ୍ରେଲିଆନ୍ ଓପନ୍ ଫାଇନାଲରେ ଭାରତୀୟ ସଟଲର ଲକ୍ଷ୍ୟ ସେନ୍ ବିଶ୍ୱର 6 ନମ୍ବର ଖେଳାଳି ଚାଇନିଜ୍ ତାଇପେଇର ଚି ତିଏନ୍କୁ ହରାଇଲେ। 86 ମିନିଟ୍ ଧରି ଚାଲିଥିବା ମ୍ୟାଚ୍ରେ ତୃତୀୟ ସେଟ୍ରେ ବିଜୟ ହାସଲ କଲେ। ରବିବାର ପୁଣି ୟୁସି ତାନାକାକୁ ଭେଟିବେ।